ଜୟ ଜଗନ୍ନାଥ। ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ କାହିଁକି ଯମଦଣ୍ଡ ମିଳେ ନାହିଁ? ଇଏ ଗୋଟିଏ ଏମିତି କ୍ଷେତ୍ର, ଏଠି ଯମଙ୍କର ଅଧିକାର ନାହିଁ। ବା ଆମେ ଅନେକ ଲୋକଙ୍କ ମୁଖରୁ ଆମେ ଶୁଣୁ ଯେ ପୁରୀରେ ଯମଦଣ୍ଡ ନାହିଁ। ନାଇଁ, ଏ କ୍ଷେତ୍ରର ଏମିତି ମହିମା, ମହାପ୍ରଭୁଙ୍କର ଇଏ ଧାମ, ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଇଏ କ୍ଷେତ୍ର, ଯେଉଁଠି ପ୍ରଭୁ ପୂର୍ବରୁ ନୀଳମାଧବ ରୂପରେ ପୂଜା ପାଉଥିଲେ ଏବଂ ନୀଳମାଧବ ଯେତେବେଳେ ପୂଜା ପାଉଥିଲେ, ଦେବତାମାନେ ସ୍ୱର୍ଗରୁ ଆସି ନିତ୍ୟ ସହସ୍ର ଉପଚାରରେ, ହଜାର ଉପଚାରରେ ନୀଳମାଧବଙ୍କର ଉପାସନା କରୁଥିଲେ, ପୂଜା କରୁଥିଲେ। ପରବର୍ତ୍ତୀ ସମୟରେ ଶବର ରାଜା ବିଶ୍ୱାବସୁ ଶ୍ରଦ୍ଧାରେ ପୂଜା ମନ୍ତ୍ର ଜାଣିନି ମୁଁ ଜାତିରେ ଶବର, ଖାଇଲେ ଖାଅ ଠାକୁର ନ ଖାଇଲେ ମର ଭାବରେ ପୂଜା କଲେ। ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଯେତେବେଳେ ସ୍ୱପ୍ନାଦେଶ ହେଇଛି, ସ୍ୱପ୍ନାଦେଶ ପରେ ପରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ବିଦ୍ୟାପତିଙ୍କୁ ପଠେଇଛନ୍ତି। ବିଦ୍ୟାପତି ମଧ୍ୟ ଦର୍ଶନ କରିଛନ୍ତି ନୀଳମାଧବଙ୍କର। ପରବର୍ତ୍ତୀ ସମୟରେ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସିଲା ବେଳକୁ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି ପ୍ରଭୁ, ଅପ୍ରକଟ କରିସାରିଛନ୍ତି ନୀଳମାଧବ ଭଗବାନ। ଏବଂ ମହାରାଜ ଇନ୍ଦ୍ରଦ୍ୟୁମ୍ନ ଆସି ଯାହାଙ୍କ ଯୋଗୁଁ ଚତୁର୍ଦ୍ଧା ମୂର୍ତ୍ତି ପ୍ରକଟ ହେଇଛନ୍ତି, ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ଇଏ କୀର୍ତ୍ତି। ତ ଇଏ କ୍ଷେତ୍ର ମହିମାମୟ କ୍ଷେତ୍ର। ଇଏ ଯେଉଁ କ୍ଷେତ୍ରରେ ରହିଲେ ପଞ୍ଚତୀର୍ଥ, ଯେଉଁ କ୍ଷେତ୍ରରେ ରହିଲେ ଅଷ୍ଟଶମ୍ଭୁ, ଯେଉଁ କ୍ଷେତ୍ରରେ ରହିଲେ ଅଷ୍ଟଶକ୍ତି ଏବଂ ଅନେକ ପବିତ୍ର ଶିଳା ଏବଂ ସାକ୍ଷାତ ପରବ୍ରହ୍ମ ପରାତ୍ପର ପୁରୁଷ ନୀଳାଦ୍ରିନାଥ ଜଗନ୍ନାଥ ମହାପ୍ରଭୁ ଯେଉଁଠାରେ ବିରାଜମାନ କରିଛନ୍ତି, ଏଠି ଯମଙ୍କର ଅଧିକାର ନାହିଁ, ଏଠି ଯମଦଣ୍ଡ ମିଳେ ନାହିଁ। କିନ୍ତୁ କାହିଁକି ଏଠି ଯମଦଣ୍ଡ ମିଳେ ନାହିଁ? ଆମର ଶାସ୍ତ୍ର ବର୍ଣ୍ଣନା କରୁଛନ୍ତି ଯେ ଆମର ପୃଥିବୀରେ କେତୋଟି ତୀର୍ଥ ନା ସାଢ଼େ ତ୍ରିକୋଟି ତୀର୍ଥ, ସାର୍ଧମ ତ୍ରିକୋଟି ତୀର୍ଥ, 3.5 କୋଟି ତୀର୍ଥ ରହିଛି। ଏବଂ ଯେତେବେଳେ ପ୍ରଳୟ ହୁଏ, ଦୁଇଟି ଜିନିଷ କେତେବେଳେ ନଷ୍ଟ ହୁଏ ନାହିଁ, କାଶୀ ପତିତପାବନୀ ଗଙ୍ଗା, ଆଉ ଗୋଟିଏ ହେଲା ନୀଳାଚଳ ଧାମ ପୁରୁଷୋତ୍ତମ କ୍ଷେତ୍ର। ପ୍ରଳୟର ପ୍ରଭାବ ଇଏ ଧାମ, ଇଏ କ୍ଷେତ୍ର ଉପରେ ପଡ଼େ ନାହିଁ। ପ୍ରଳୟ କାଳରେ ମଧ୍ୟ ଯଥାବତ ଇଏ କ୍ଷେତ୍ର ରହିଥାଏ। ଏବଂ ସାକ୍ଷାତ ମହାପ୍ରଭୁଙ୍କର ଇଏ ନିବାସ ସ୍ଥଳ, ଏ ସୃଷ୍ଟିର ଆଦ୍ୟସ୍ଥାନ, ମୂଳ ସ୍ଥାନ ଇଏ। ମହାପ୍ରଭୁ ଏଇଠୁ ହିଁ ମତ୍ସ୍ୟ କୁର୍ମାଦି ଦଶମହିତା ସବୁ ଲୀଳା ଏଇଠୁ ଯାଇକରି କରନ୍ତି। ପୁଣି ଲୀଳା ସରିଗଲେ ଏଇଠି ଆସିକରି ପଳେଇ ଆସନ୍ତି, ଏଠି ବିରାଜମାନ କରନ୍ତି। ଏ ସୃଷ୍ଟିର ମୂଳ ସ୍ଥାନ। ତ ଏଠି ଯମଦଣ୍ଡ ଏଥିପାଇଁ ନାହିଁ, ଯେତେବେଳେ ଯମ ଆସିଛନ୍ତି। ଏବଂ ଆଉ ଗୋଟିଏ ମଧ୍ୟ କଥା ଆସେ, ଯମରାଜ ସ୍ୱୟଂ ମହାପ୍ରଭୁଙ୍କୁ ନିବେଦନ କରିଛନ୍ତି, ପ୍ରଭୁ ନୀଳମାଧବ ରୂପରେ ପ୍ରଭୁ ଯେତେବେଳେ ପୂଜା ପାଉଥିଲେ, ପ୍ରଭୁ ଆପଣଙ୍କର ଏଇ ଯେଉଁ ନୀଳ ମାଧବ ରୂପକୁ ଆପଣ ଗୋପ୍ୟ କରିଦିଅନ୍ତୁ। ପ୍ରଭୁ କହିଲେ କାହିଁକି? ନା ପ୍ରଭୁ ଆପଣଙ୍କର ଏ ସ୍ୱରୂପକୁ ଯିଏ ଥରୁଟିଏ ଦର୍ଶନ କରିଦେଉଛି ତତ୍କ୍ଷଣ ମୁକ୍ତି ପାଇଯାଉଛି, ତାହେଲେ ପ୍ରଭୁ ସଂସାରରେ ଆଉ ମୋର କିଛି କାର୍ଯ୍ୟ ରହିବନି। ପ୍ରଭୁ ମୁଁ ଧର୍ମରାଜ ହିସାବରେ, ଜନ୍ତୁ ପତି ହିସାବରେ, ଦଣ୍ଡପାଣି ହିସାବରେ ମୋତେ ଆପଣ ଯେଉଁ ଦାୟିତ୍ୱ ଦେଇଛନ୍ତି ତାକୁ କେମିତି ନିର୍ବାହ କରିବି ପ୍ରଭୁ? ତ ମହାପ୍ରଭୁ ନୀଳମାଧବ ଅନେକ କାରଣ ଯୋଗୁଁ ଗୋପ୍ୟ ହୋଇଛନ୍ତି, ପରେ ପରେ ମହାପ୍ରଭୁ ଆବିର୍ଭାବ ହୋଇଛନ୍ତି। ତ ଇଏ କ୍ଷେତ୍ରରେ ଯମଦଣ୍ଡ ନାହିଁ, ଏଥିପାଇଁ ନାହିଁ। ମହାଲକ୍ଷ୍ମୀଙ୍କୁ ଯେତେବେଳେ ଯମ ଆସିକରି କହିଛନ୍ତି, ମା କେମିତି କ'ଣ କରିବି? ମହାଲକ୍ଷ୍ମୀ କହିଲେ କ'ଣ କରିବା? ନା ଏ କ୍ଷେତ୍ରରେ ଯେଉଁ ପାପି, ନା ଏ କ୍ଷେତ୍ରରେ କେହି ପାପି ନାହାନ୍ତି, ପାପିଟିଏ କ୍ଷେତ୍ରରେ କେତେବେଳେ ବସିପାରିବନି, ଆସିପାରିବନି। ଏ କ୍ଷେତ୍ର ମହିମାମୟ କ୍ଷେତ୍ର। ତେଣୁ ଏ କ୍ଷେତ୍ର ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର। ଯତ୍ରାସ୍ତି ଦାରବ ତନୁଃ ଶ୍ରୀଶଃ ମାନୁଷ ଲୀଳୟା। ଏଠି ତୀର୍ଥ ହେଉଛନ୍ତି ତୀର୍ଥରାଜ ମହୋଦଧି, ମାର୍କଣ୍ଡେୟ, ଇନ୍ଦ୍ରଦ୍ୟୁମ୍ନ ଏବଂ ଆମର ଶ୍ୱେତଗଙ୍ଗା, ତୀର୍ଥରାଜ ମହୋଦଧି, ରୋହିଣୀ କୁଣ୍ଡ। ମାର୍କଣ୍ଡେୟ ବଟକୃଷ୍ଣ ରୋହିଣୀಂ ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନ ସ୍ମରେ ସ୍ନାତ୍ୱା ପୁନର୍ଜନ୍ମ ନ ବିଦ୍ୟତେ। ବଡ଼ ବଡ଼ କେତେ ବଡ଼ ପାପ ହେଇଛି, ଏ କ୍ଷେତ୍ରକୁ ଥରୁଟିଏ ପଳେଇ ଆସିଲେ ସମସ୍ତ ପାପରୁ ମୁକ୍ତି ମିଳିଯାଇଥାଏ। ଯେଉଁ ପ୍ରଭୁଙ୍କୁ ଦର୍ଶନ କରିଦେଲେ ମହାପ୍ରଭୁ ସଙ୍ଗେ ସଙ୍ଗେ ମୁକ୍ତି ପ୍ରଦାନ କରିଦିଅନ୍ତି, ସର୍ବତୀର୍ଥର ଫଳ ପ୍ରଦାନ କରନ୍ତି। ଇଏ ସେ ମହିମାମୟ ପାବନ ପୁରୁଷୋତ୍ତମ କ୍ଷେତ୍ର। ତ ଏଠି ଯମଙ୍କର କୌଣସି ଅଧିକାର ନାହିଁ, ସେଥିପାଇଁ ଯମଦଣ୍ଡ ଏଠି ମିଳେ ନାହିଁ। ପାପ ପୁଣ୍ୟର ହିସାବ ସ୍ୱୟଂ ମହାପ୍ରଭୁ ଏଠି କରନ୍ତି। ସ୍ୱୟଂ ପାପର ଦଣ୍ଡ ଯଦି ଦେବେ ମହାପ୍ରଭୁ ଦେବେ, ପୁଣ୍ୟର ଫଳ ଯଦି ଦେବେ ମହାପ୍ରଭୁ ଦେବେ। ଏଠି ଜନ୍ତୁପତି ଦଣ୍ଡପାଣି ଯମଙ୍କର କିଛି କର୍ତ୍ତୃତ୍ୱ ନାହିଁ, କିଛି ଅଧିକାର ନାହିଁ। ସେଥିପାଇଁ ଶ୍ରୀକ୍ଷେତ୍ରରେ, ଶ୍ରୀମନ୍ଦିରରେ ଯମଦଣ୍ଡ ମିଳେ ନାହିଁ କାହାକୁ। ସେଇଥିପାଇଁ ତ ଜୀବ ଇଚ୍ଛା କରେ ଏ ପୁରୁଷୋତ୍ତମ କ୍ଷେତ୍ରରେ କେମିତି ଦେହତ୍ୟାଗ କରିବ। ଏବଂ ଆପଣମାନେ ଜାଣନ୍ତି, ଯେଉଁ ପାଞ୍ଚ ଗୋଟି ମୁକ୍ତିର ବର୍ଣ୍ଣନା ଅଛି, ମହାପ୍ରଭୁ ଏ କ୍ଷେତ୍ରରେ ସାଯୁଜ୍ୟ ମୁକ୍ତି ପ୍ରଦାନ କରନ୍ତି। ସାଯୁଜ୍ୟ ମୁକ୍ତି ଅର୍ଥ କ'ଣ ନା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହେଇଯିବାଟା ହେଉଛି ସାଯୁଜ୍ୟ ମୁକ୍ତି। ଏଠି ଦେହତ୍ୟାଗ କଲେ ଇଏ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ସିଧାସଳଖ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲୀନ ହୋଇଯାଏ ଆତ୍ମା, ପରମାତ୍ମାଙ୍କ ସହିତ ବିଲୀନ ହୋଇଯାଏ। ଯେଉଁଠି ଅଛି ସ୍ୱର୍ଗଦ୍ୱାର, ଯେଉଁଠି ଅଛି ତୀର୍ଥରାଜ ମହୋଦଧି, ଇନ୍ଦ୍ରଦ୍ୟୁମ୍ନ, ମାର୍କଣ୍ଡେୟ, ଶ୍ୱେତଗଙ୍ଗା, ରୋହିଣୀ କୁଣ୍ଡ, ମହାନ ତୀର୍ଥ। ଏଠି ବାଲି ଗୋଡ଼ିର ମହିମା, ବାଲି ଗୋଡ଼ି ଟିକେ ପାଇବା ପାଇଁ ଦେବତାମାନେ ମଧ୍ୟ ଆଶା ହେଇକରି ଥାନ୍ତି। ଏ କ୍ଷେତ୍ରର ବାଲି ଧୂଳି ଏତେ ପବିତ୍ର, ଏତେ ମହିମାମୟ କ୍ଷେତ୍ର। ଏଠି ଜଳେ ସ୍ଥଳେ ଚାନ୍ତରିକ୍ଷ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଏଠି ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି, ଅନ୍ତରୀକ୍ଷରେ ମୁକ୍ତି। ଆଉ କେଉଁଠି ଅନ୍ତରୀକ୍ଷରେ ମୁକ୍ତି, କେଉଁଠି ସ୍ଥଳରେ ମୁକ୍ତି, କେଉଁଠି ଜଳରେ ମୁକ୍ତି, ଏଠି ସବୁ ସର୍ବତ୍ର ମୁକ୍ତି। ମୁକ୍ତିର କ୍ଷେତ୍ର ଇଏ, ମହାପ୍ରଭୁଙ୍କ କ୍ଷେତ୍ର ଇଏ। ଏଠି ଯମଙ୍କର କିଛି କର୍ତ୍ତୃତ୍ୱ ନାହିଁ। ଏଠି ପାପ ପୁଣ୍ୟର ଫଳ ମହାପ୍ରଭୁ ହିଁ ଦିଅନ୍ତି। ଦେବାଧି ଦେବରାଜ କାଳିଆ ସାଆନ୍ତ ବଡ଼ ଠାକୁର ଏଠି ସବୁ କଥା ବୁଝନ୍ତି ଭକ୍ତମାନଙ୍କର, ଜୀବମାନଙ୍କର। ଆଉ ଏଠି କାହାର କର୍ତ୍ତୃତ୍ୱ ନାହିଁ। ମାଲିକ ଏଠି ହେଉଛନ୍ତି ଏକ, ସେ ହେଲେ ଜଗନ୍ନାଥ। ସେଥିପାଇଁ ଶ୍ରୀମନ୍ଦିରରେ, ଶ୍ରୀକ୍ଷେତ୍ରରେ ଯମଦଣ୍ଡ ମିଳେ ନାହିଁ। ଜୟ ଜଗନ୍ନାଥ।